ବଡ଼ ପୁଅ ପାଇଁ ଦିନ ଦିନ ଲାଗୁଛି ପ୍ରତିଦିନ, କିନ୍ତୁ ଆମେ ପ୍ରିନ୍ସିପଲ ଲୋକ। ଏଠି ଲାଗିଛି ମୁଁ ବିଜେଡ଼ି ପାଇଁ, ସେଠି କଂଗ୍ରେସ ପାଇଁ। ମୁଁ ଏଠି ବିଜେଡ଼ି ପାଇଁ ଯାଇ ସେଠି ହାତ ପାଇଁ କହିପାରିବିନି, ଲୋକେ କହିବେ ଏଇଟା ଗୋଟେ କଳାକାରଟେ, ଜୋକରଟେ। ମୁଁ ଏ ଭୁଲ କରିବାକୁ ଯିବିନି। କିନ୍ତୁ ମୋ ପୁଅ, ସେ ବଡ଼ ପୁଅ, ତାର ଷ୍ଟେମିନା ଅଛି, ମୋଠୁ ଆହୁରି ଷ୍ଟେମିନା।
ଛାଇର ବ୍ୟବସ୍ଥା କରିଛି।
ଛାଇର ବ୍ୟବସ୍ଥା କରିଛି, ଅଭିନନ୍ଦନ। ଗାଡ଼ି ରହିଯାଉଛି ଛାଇ ତଳେ, କିନ୍ତୁ ସବୁ ଜାଗାରେ ହେଇନି, ମାତ୍ର 5-7ଟା ଜାଗାରେ ହେଇଛି। ଏଇ ଯେଉଁ ଛାଇ, ଯେଉଁ ଟେଣ୍ଟ ଘୋଡ଼େଇଛନ୍ତି ସରକାରଙ୍କ ତରଫରୁ ଖରାରୁ ରକ୍ଷା ପାଇବା ପାଇଁ, ମାତ୍ର 5-7ଟା ଜାଗାରେ, ଏଇ ଗଭର୍ଣ୍ଣର ହାଉସ୍ ପାଖରେ, ସେପଟେ ଏପଟେ 2-4 ଜାଗା। ସବୁ ଜାଗାରେ କରିବା ଦରକାର। ସବୁ ଜାଗାରେ ଲୋକ ରହୁଛନ୍ତି, ଟ୍ରାଫିକ୍ ଜାମ୍ ହେଲା ମାନେ, ବନ୍ଦ ହେଲା ମାନେ ଜାମ୍ ହେଇଯାଉଛି। ନିହାତି ହେବା ଦରକାର, ଲୋକ ବଞ୍ଚନ୍ତୁ। ଏବଂ ସେଇ ଜାଗାରେ ପିଇବା ପାଣି ବ୍ୟବସ୍ଥା କରିବା ଦରକାର। ଲୋକ ଗୁଡ଼ାକ ଛଟପଟ ହେଉଛନ୍ତି, ଭୟଙ୍କର ପରିସ୍ଥିତି ହେଉଛି। ଏଇ ଯେଉଁ ନମିନେସନକୁ ଆମେ ଯାଉଛୁ, ଆମେ ସ୍ୱତନ୍ତ୍ର ପାଣି ନେଉଛୁ, ଟ୍ରକରେ ପାଣି ନେଉଛୁ, ପ୍ରଚୁର ପାଣି ନେଉଛୁ, ଲୋକ ଗୁଡ଼ାକ ଝାଉଁଳି ପଡ଼ୁଛନ୍ତି। ଆମ ରାଲି ଯେଉଁଦିନ ଗଲା ମନ୍ମଥ ରାଉତରା ନମିନେସନ୍ କରିବାକୁ କଲେକ୍ଟରେଟ୍ 4 କିଲୋମିଟର ଆମର ପ୍ରସେସନ୍, ବିରାଟ ପାଇକ ପ୍ରସେସନ୍। ଶଗଡ଼ରେ ଆମେ ମନ୍ମଥ ରାଉତରା ଯାଇଥିଲେ ନମିନେସନ୍ କରିବା ପାଇଁ। ପୁରୁଣା ପରମ୍ପରା ପଦ୍ଧତି ଉପରେ ବଳଦ ଆଣି ଶଗଡ଼ରେ ବସେଇ ଆମେ ନେଇଥିଲୁ। ସେଦିନ ଯେଉଁ ଖରା ୟାର ଆଜିର ଆହୁରି ଅଧିକା ଥିଲା, 43 ଥିଲା ସେଦିନ, ଆଜି 37 ଅଛି, ବହୁତ କମିଯାଇଛି। ଆସ୍ତେ ଆସ୍ତେ କମିଯିବ ବୋଲି ପାଣିପାଗ ଯାହା କହୁଛି, ଭଲ ହୁଅନ୍ତା।
କାଲି ଜଟଣୀରୁ ସନ୍ତୋଷ ଜେନା ଆସିକି ନମିନେସନ କରିଛନ୍ତି।
ଏ ସମସ୍ତେ କରୁଛନ୍ତି। ଆଜି ତ ଏଠି 3 ଜଣ କଲେଣି, 7 ଜଣ କଲେଣି, ସମସ୍ତେ କରିବେ। କିଏ ଏଥିରେ ସବୁ ଦଳ କରିବେ। ଏଭଳିଆ କାହାକୁ ଆମର ଏଥିରେ ଅଣ୍ଡର ଏଷ୍ଟିମେଟ୍ ଆମେ କରୁନି। ଯିଏ କଣ୍ଟେଷ୍ଟ କଲା ସମ୍ମାନର ସହ ତାକୁ ଆମେ ଆକ୍ସେପ୍ଟ କରୁ, ଆମର ନେତା ରୂପରେ ତାକୁ ଗ୍ରହଣ କରୁ। ଯେଉଁ ଦଳ ଆସୁ କିଛି ଅସୁବିଧା ନାହିଁ।
ବ୍ରହ୍ମପୁର ମୋଦି ଆସିବେ, ପୁଣି କାଲି ଜେପି ନଡ୍ଡା ଆସିବେ, କଣ?
ଏ ନଡ୍ଡା ଆସନ୍ତୁ, ମୋଦି ଆସନ୍ତୁ, କୁଟା ଆସନ୍ତୁ, କିଏ ଆସନ୍ତୁ, ଆଉ ନୁହଁ, ଖତମ। କେବଳ ଡିଜେଲ ପାଇଁ, ପେଟ୍ରୋଲ ପାଇଁ, ଗ୍ୟାସ୍ ପାଇଁ, ଜିଏସଟି ପାଇଁ ନରେନ୍ଦ୍ର ମୋଦି ଖତମ। ସିବିଆଇ ରେଡ୍ ଏବଂ ଇଡି, ଇନକମ୍ ଟ୍ୟାକ୍ସ। କାଲି ସିବିଆଇ ରେଡ୍ ହେଇଛି 117ଟା ଜାଗାରେ ଇଣ୍ଡିଆରେ। ଯିଏ ଚାନ୍ଦା ତାକୁ ନଦେଲା ସିବିଆଇ ରେଡ୍, ଯିଏ ଚାନ୍ଦା ନଦେଲା ଇଡି ରେଡ୍, ଯିଏ ଚାନ୍ଦା ନଦେଲା ଇନକମ୍ ଟ୍ୟାକ୍ସ ରେଡ୍। ବିଜେପି ପାର୍ଟିକି। ତେଣୁ ନରେନ୍ଦ୍ର ମୋଦିଙ୍କ କାମ ଖତମ। ଜଳ ଜଳ ଦେଖାଗଲାନି ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ। ଆକାଶରେ ଦେଖାଗଲାଣି ତା ମୁହଁ ନାଇଁ। ଏଡ଼େ ବଡ଼ ଭାରତବର୍ଷକୁ ଯଦି ସମ୍ଭାଳିବ କିଏ? କଂଗ୍ରେସ ସମ୍ଭାଳିବ। ଏତେ ଦିନ ସମ୍ଭାଳିଥିଲା, ଯାହା ଭାରତର ବିକାଶ ହେଇଛି କଂଗ୍ରେସ କରିଛି। ତେଣୁ ରାହୁଲ ଗାନ୍ଧୀଙ୍କ ଭାଗ୍ୟ ଜୋର ବୋଲି ମୋତେ କାହିଁ ଜଣାପଡ଼ୁଛି। ମୁଁ କହିପାରିବିନି। ଓଡ଼ିଶାରେ ମୁଁ ଲାଗିଛି ଗୋଟିଏ ଭୁବନେଶ୍ୱର ସାଂସଦ ମନ୍ମଥ ରାଉତରାଙ୍କ ପାଇଁ, ମୋ ପୁଅ ସେ। ମୋତେ କଂଗ୍ରେସ 57 ବର୍ଷ ରହିଲା ପରେ ପଣ୍ଡିତ ଜବାହରଲାଲ ନେହେରୁଠୁ ଇଏ ଅଜୟ କୁମାର ଖଗଡ଼େ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଇନ୍ଦିରା ଗାନ୍ଧୀ ସବୁ। ତେଣୁ ମୁଁ ଇଣ୍ଡିପେଣ୍ଡେଣ୍ଟ, ମୁଁ କେବଳ ଖଟୁଛି। ଏଇନା ଆସିଲି ବାଲିଅନ୍ତା, ବାଲିପାଟଣା, ଜଟଣୀ, ଖୋର୍ଦ୍ଧା ଦେଇକି। ଡେଲି ମୋର 7ଟା ନିର୍ବାଚନ ଭଳି କଭର କରୁଛି। ଆମର ଜୟଦେବ, ବାଲିଅନ୍ତା, ବାଲିପାଟଣା, ଏକାମ୍ର, ମଧ୍ୟମ ଭୁବନେଶ୍ୱର, ଉତ୍ତର ଭୁବନେଶ୍ୱର, ଆମର ଜୟଦେବ, ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା ବୁଲା ହେଉଛି। ଓ ଲୋକଙ୍କର ମତ, ଗାଁ ଗହଳି ଚାଷୀଙ୍କର ମତ, ଯୁବକମାନଙ୍କ ମତ, ଚାକିରିଆଙ୍କ ମତ, IAS to OS to engineer ତଳଠୁ ଆରମ୍ଭ କରି ପିଅନ ପର୍ଯ୍ୟନ୍ତ ମତ, ତମେ ସାମାନ୍ୟ ମତ, ଇଞ୍ଜିନିୟର, ଡାକ୍ତର, ଲୟରଙ୍କ ମତ, ବିଶିଷ୍ଟ ଶିକ୍ଷାବିତ୍ମାନଙ୍କ ମତ, ସମସ୍ତଙ୍କର ଗୋଟେ ମତ ପରିବର୍ତ୍ତନ ହେଇ ନାଇଁ, ଏଥର ଲୋକସଭାକୁ ଆମେ ମନ୍ମଥ ରାଉତରାୟକୁ ପଠେଇବୁ। ମୁଁ ଭାରି ଖୁସି। ଯେଉଁଠିକି ଗଲେ, ଯେଉଁ ନିପଟ ଗାଁକୁ ଗଲେ ମଧ୍ୟ ଆଦିବାସୀ, ହରିଜନ, ମୁସଲମାନ ସାହି ଗଲେ ଭର୍ତ୍ତି ହେଇଯାଉଛନ୍ତି ମୁସଲମାନ ଭାଇ ଭଉଣୀମାନେ। ଖ୍ରୀଷ୍ଟିଆନ ଆମର ଜଟଣୀରେ, ଖୋର୍ଦ୍ଧାରେ ଆଉ ଦୁଇ ଚାରିଟା ଗାଁରେ ଖ୍ରୀଷ୍ଟିଆନ ଅଛନ୍ତି। ସମସ୍ତେ ଏକମତ ହେଇଛନ୍ତି ଯେ 2024 କାହାର ନୁହଁ, ମନ୍ମଥ ରାଉତରାୟର ଖୁବ୍ ଭଲ ହେବ। ବଡ଼ ପୁଅ ପାଇଁ ଦିନ ଦିନ ଲାଗୁଛି ପ୍ରତିଦିନ, କିନ୍ତୁ ଆମେ ପ୍ରିନ୍ସିପଲ ଲୋକ। ଏଠି ଲାଗିଛି ମୁଁ ବିଜେଡ଼ି ପାଇଁ, ସେଠି କଂଗ୍ରେସ ପାଇଁ। ମୁଁ ଏଠି ବିଜେଡ଼ି ପାଇଁ ଯାଇ ସେଠି ହାତ ପାଇଁ କହିପାରିବିନି, ଲୋକେ କହିବେ ଏଇଟା ଗୋଟେ କଳାକାରଟେ, ଜୋକରଟେ। ମୁଁ ଏ ଭୁଲ କରିବାକୁ ଯିବିନି। କିନ୍ତୁ ମୋ ପୁଅ, ସେ ବଡ଼ ପୁଅ, ତାର ଷ୍ଟେମିନା ଅଛି, ମୋଠୁ ଆହୁରି ଷ୍ଟେମିନା। 7ଟା ବିରାଟ ପାହାଡ଼ ଚଢ଼ିছে, ଏଭରେଷ୍ଟ ସହ ପତାକା ଉଡ଼େଇଛି, ଜାତୀୟ ପତାକା। ଏବଂ ଜଣେ ଉଚ୍ଚ କୋଟିର ଦକ୍ଷ ଶାସକ, ଏନ୍ଡିଏରେ ସେ ପାଇଥିଲା, ଥାର୍ଡ଼ ହେଇଥିଲା ଇଣ୍ଡିଆରେ, ଏବଂ କମ୍ପାନୀ ସେକ୍ରେଟାରୀ ଇଣ୍ଡିଆର ପ୍ରଥମ ହେଇ ଗୋଟେ ଡାଇରେକ୍ଟର ଅଛି ଆମେରିକାରେ। ଜଣେ କରିକର୍ମା ଲୋକ, ତାର ଖାତିର ନାହିଁ, ଏକୁଟିଆ ସେ ଲଢ଼ିବା ପାଇଁ ପ୍ରସ୍ତୁତ ଚଲେଇଛି ତାର ଜୋରସୋରରେ। ଏବଂ ଯାହା ପୋଜିସନ୍ ମୁଁ କହୁଥିଲି, ଆମର ଯିଏ ଥିଲେ ଶିକ୍ଷାମନ୍ତ୍ରୀ ଦାସ, ତାଙ୍କ ଭାଇମାନେ ଆସିଥିଲେ, ତାକୁ ଟିକେଟ୍ ଦେଲେନି, କହିଲେ ଆମକୁ ଅନ୍ୟାୟ କରାଯାଇଛି, ଆମକୁ କାଟି ଦିଆଗଲା, ତେଣୁ ଆମେ ଆପଣଙ୍କ ପୁଅକୁ ସାହାଯ୍ୟ କରିବୁ। ମୁଁ ଅଭିନନ୍ଦନ। କାଲି ଗୋଟେ ବିରାଟ ଆୟୋଜନ ଅଛି, ଦାସଙ୍କର ଫଲୋଅର୍ସ ଅଭିମାନରେ ରାଗରେ ଆସିବେ ଆଲୋଚନା କରିବା ପାଇଁ, ସିଦ୍ଧାର୍ଥ ରାଉତରାୟକୁ ଭୋଟ ଦେଇ ଜିତେଇବା ପାଇଁ। ମୁଁ ଅଭିନନ୍ଦନ ଜଣାଇଛି। ଯେ ଆସିବ ଆସ, ସିଦ୍ଧାର୍ଥକୁ ଜିତାଅ ନିମାପଡ଼ାରେ, ଏଠେଇ ଭୁବନେଶ୍ୱର ସଂସଦ ମନ୍ମଥ ରାଉତରାୟକୁ ଜିତା। ମୁଁ ଯୋଡ଼ିଏ କାର୍ଯ୍ୟରେ ଲାଗିଛି। ଆମେ ସେତେବେଳେ କଥା ମୁଁ କହିବାକୁ ପ୍ରସ୍ତୁତ ନୁହଁ। ଏଇନା ୱାନ୍ ପଏଣ୍ଟ ପ୍ରୋଗ୍ରାମ, ମୋତେ ଯେହେତୁ କଂଗ୍ରେସ କାଢ଼ି ଦେଇଛି 6 ବର୍ଷ ପାଇଁ, ମୁଁ ଇଣ୍ଡିପେଣ୍ଡେଣ୍ଟ, ମୁଁ ସ୍ୱାଧୀନ। ମନ୍ମଥ ରାଉତରାୟ ବିପୁଳ ସଂଖ୍ୟାରେ ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଉତ୍ତର, ମଧ୍ୟମ, ଏକାମ୍ବର ଏବଂ ବାଲିଅନ୍ତା, ବାଲିପଡ଼ା ଜିତିବେ, ସେଇଥିରେ ମୁଁ ଲାଗିଛି ଡେ ଆଣ୍ଡ ନାଇଟ୍। ବିଜେଡ଼ି ତାଙ୍କ କାମ କରୁଛି, ତାଙ୍କ ଡେଭଲପମେଣ୍ଟ ପାଇଁ ବହୁତ ଲୋକ ତାଙ୍କୁ ସମର୍ଥନ କରୁଛନ୍ତି ବିଜେଡ଼ି ଦଳକୁ। ଏ ଭିତରେ ଦେଖିଲି 7ଟା ନିର୍ବାଚନ ମଣ୍ଡଳୀ, ତା ସହିତ ମୋର ଯେଉଁ ସମ୍ପର୍କ, 50 ବର୍ଷର ସମ୍ପର୍କ, ବହୁ କାର୍ଯ୍ୟ କରିଛୁ, ସେ ସମ୍ପର୍କରେ ବହୁ ବହୁ କର୍ମୀ, ବହୁ ମା ଭଉଣୀମାନେ, ଯୁବକମାନେ, ଛାତ୍ରମାନେ, ଆଦିବାସୀ, ହରିଜନ, ମୁସଲମାନମାନେ ସହଯୋଗ କରୁଛନ୍ତି, ଯେଉଁଟାକି ମନ୍ମଥ ରାଉତରାୟ ଜିତିବା ପାଇଁ ସୁବିଧା ହେଉଛି। ଲଢ଼ିବ, ମୁଁ ଲଢ଼େ ସବୁବେଳେ, ହାରେ ଯେଉଁଦିନ ସେଇଦିନ ଯାଏ ଲୋକଙ୍କ କାମ କରିବା ପାଇଁ, ମୁଁ କେବେ ପଛେଇନି। ଯଦି ସେ ଜିତିବେ ଫୁଲବାଣୀ ନେବା, ଯଦି ଆମେ ଜିତିବା ସେ ଆଣିବେ, କିଛି ଅସୁବିଧା ନାହିଁ। କାଉଣ୍ଟିଂ ନହେଲା ପର୍ଯ୍ୟନ୍ତ ମୁଁ କହିପାରିବିନି, କାରଣ ଆମେ ଆମ କର୍ତ୍ତବ୍ୟ କରୁଛୁ, ଯାହା କାର୍ଯ୍ୟ ହେଇଛି ସେ ବିଷୟରେ କହୁଛୁ, ଏବଂ ଲୋକେ ତାଙ୍କର ମତ ଦେବେ 25 ତାରିଖ ଦିନ, କାହାକୁ ଭୋଟ ଦେବେ, କ'ଣ କରିବେ ତାଙ୍କ ଉପରେ ଛାଡ଼ି ଦିଆଯାଇଛି। ସେ ଦେଇସାରିବେ, କାଉଣ୍ଟିଂ ପରେ ମୁଁ ଟିପ୍ପଣୀ ଦେବି।
ସେ କହୁଛନ୍ତି ଆଉ ଥରେ ଅପରାଜିତା।
ହଉ, ଭଲ, ବଢ଼ିଆ। ଆଉ ଥରେ କ'ଣ 5 ଥର
କାହାକୁ ଦେବେ?
କୋଉଟା?
ପ୍ରଥମ ବିଧାନସଭା ଭୋଟ କାହାକୁ ଦେବେ ଆପଣ?
ଆରେ ମୁଁ ସେ କଥା କହିପାରିବି? ମୋ ପୁଅକୁ ଦେଇ ସାରିଲା ପରେ ଯୁଆଡ଼େ ଯିବି, ଆଗ ପୁଅ।
ନାଇଁ, ଲୋକସଭା ଭୋଟ ପୁଅକୁ ଦେବେ, ଆଉ ବିଧାନସଭା ଭୋଟ କାହାକୁ ଦେବେ?
ସେ କଥା କହିହବ? ମୁଁ ତ ଗୋଟେ ଗଣତନ୍ତ୍ର ହତ୍ୟା କରିବି ଡିକ୍ଲାର କରିକି? ମୁଁ ଗୋଟେ ଗଣତନ୍ତ୍ର ପ୍ରେମୀ। ଭୋଟ ସିକ୍ରେଟ ଦବ, କାହାକୁ ଦେଖେଇକି ଦେଲେ ଯେ ତମକୁ ଜେଲ୍ ହେଇଯିବ, କେସ୍ ହେଇଯିବ ତମଠି। ତେଣୁକି ମୁଁ
ପାଣ୍ଡିଆନ କାଲି ଓଡ଼ଗାଁ ଗସ୍ତରେ ଯାଉଛନ୍ତି।
କୋଉଠି?
ଓଡ଼ଗାଁ ଗସ୍ତରେ ଯାଉଛନ୍ତି।
ସେ କୁଆଡ଼େ ଯାଉଛନ୍ତି, କିଏ ଯାଉଛନ୍ତି ମୁଁ ଜାଣିନି। ମୁଁ କେବଳ ଭୁବନେଶ୍ୱର ଲୋକସଭା, ନିମାପଡ଼ା MLA, ସେଠେଇ ଏଠେଇ ବିଜେଡ଼ି, ସେଠେଇ କଂଗ୍ରେସ। ମୁଁ କାମରେ ଲାଗିଛି। ଯାହା କରିବେ ଜଗନ୍ନାଥ, ଆଲ୍ଲାହ, ଯୀଶୁ, ବୁଦ୍ଧ, ନାନକ, ମା ଲକ୍ଷ୍ମୀ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।